ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଗଣ୍ଡାମେର ପଞ୍ଚାୟତରେ ମନରେଗା ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏହି ପଞ୍ଚାୟତ କଣ୍ଟାପାଲି ଗାଁର କେରମେଟା ମୁଣ୍ଡା ପୋଖରୀ ପୁନରୁଦ୍ଧାର କାମରେ ବ୍ୟାପକ ଅନିୟମିତତା ହୋଇଛି। ଉକ୍ତ କାର୍ଯ୍ୟରେ ବର୍ତ୍ତମାନ ସୁଦ୍ଧା 5.5 ଲକ୍ଷ ଟଙ୍କା ଉଠାଣ ହୋଇଥିବା ବେଳେ କାମରେ ନିୟୋଜିତ ଶ୍ରମିକଙ୍କୁ ପାରିଶ୍ରମିକ ମିଳିନଥିବା ଜଣାଯାଇଛି। ଗତ 2022 ଏପ୍ରିଲ 3ରେ ଉକ୍ତ ପୋଖରୀ ପୁନରୁଦ୍ଧାର ପାଇଁ ଫାଇଲ୍ ଖୋଲାଯାଇଥିଲା। ଏହି କାର୍ଯ୍ୟର ଅଟକ 5,90,000 ଟଙ୍କା ଥିବାବେଳେ ଏହା ଡିସେମ୍ବର 26 ତାରିଖରେ କାର୍ଯ୍ୟାରମ୍ଭ ହୋଇ 2023 ଜୁଲାଇ 19ରେ ଶେଷଥର ପାଇଁ ମାଷ୍ଟର ରୋଲ୍ ବାହାରିଥିଲା। ବର୍ତ୍ତମାନ ସୁଦ୍ଧା ଏହି କାର୍ଯ୍ୟରେ 1687 ଶ୍ରମ ଦିବସରେ 5,53,661 ଟଙ୍କା ଉଠାଣ ହୋଇଥିବା ଅନଲାଇନ୍ ତଥ୍ୟରୁ ଜଣାପଡ଼ିଛି। ତେବେ ପୁରୁଣା ପୋଖରୀ କାମ ଉପରେ ପୁଣି ଥରେ ନାମକୁ ମାତ୍ର କାମ କରାଯାଇଛି। ଶେଷଥର ପାଇଁ ଲର୍କି ଗାଁର ପୁତନା ତଣ୍ଡିଙ୍କ ନାଁରେ ମଷ୍ଟର ରୋଲ୍ ବାହାରିଛି। ଏଥିରେ ଜୁଲାଇ 8ରୁ 19 ମଧ୍ୟରେ ପୁତନାଙ୍କ ନାଁରେ 12 ଦିନର ଶ୍ରମ ଦିବସ ସୃଷ୍ଟି କରି 4140 ଟଙ୍କା ଉଠାଣ ହୋଇଛି। ଚଳିତ ବର୍ଷ ଜୁଲାଇ ଦ୍ୱିତୀୟ ସପ୍ତାହରେ ପ୍ରାକ୍ ମୌସୁମୀ ବର୍ଷା ହୋଇଥିବାରୁ କିଭଳି ଭାବେ ବର୍ଷା ଦିନ ପୋଖରୀରେ ମାଟି ବୋହିବା କାମ ହୋଇଛି, ତାହା ମଧ୍ୟ ସନ୍ଦେହ ଘେରରେ ରହିଛି। କଣ୍ଟାପାଲି ଗାଁର ଶ୍ରମିକମାନେ ମାଟି ଖନନ ଓ ବୋହିବା କାମରେ ନିୟୋଜିତ ହୋଇଥିଲେ। କିନ୍ତୁ କାମ କରିବାର 6ରୁ 10 ମାସ ବିତି ଯାଇଥିଲେ ବି ଶ୍ରମିକଙ୍କୁ ପାରିଶ୍ରମିକ ମିଳିନଥିବା ଅଭିଯୋଗ କରିଛନ୍ତି। ଏଥିରେ ଗାଁର ଯୋଗେଶ୍ୱର ବାଗ, ଜିତାମିତ୍ର ହଂସ, ଜଳଶୟ ହଂସ ଓ ଅନ୍ୟମାନେ ବାରମ୍ବାର ଅବଗତ କରି ନିରାଶ ହୋଇଛନ୍ତି। ଅନ୍ୟପକ୍ଷେ ଉକ୍ତ କାର୍ଯ୍ୟରେ 5.5 ଲକ୍ଷ ଟଙ୍କା ଉଠାଣ ହେବା ପରେ ମଧ୍ୟ ଶ୍ରମିକଙ୍କୁ ପାରିଶ୍ରମିକ ନ ମିଳିବା ବ୍ୟାପକ ଦୁର୍ନୀତିକୁ ଇଙ୍ଗିତ କରୁଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ସମ୍ପୃକ୍ତ ଅଧିକାରୀ ଓ କର୍ମଚାରୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଶ୍ରମିକମାନେ ଦାବି କରିଛନ୍ତି। ନୂଆପଡ଼ାରୁ ବୀରବର ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।